ଏକାଥରକେ ଧରାପଡ଼ିଲେ ଦୁଇଟି ବିରଳ ପ୍ରଜାତିର ମାଛ। ଗୋଟିଏର ଦାମ 2,60,000, ଆଉ ଗୋଟିଏର ଦାମ 2,40,000। ଏକାଥରେ ଲକ୍ଷପତି ହୋଇଗଲେ ଦୁଇ ଜଣ ମତ୍ସ୍ୟଜୀବୀ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡ଼ା ଉପକୂଳରେ ଆଜି ଥିଲା ଖୁବ୍ ଭିଡ଼। କରୋନା କଟକଣା ଯୋଗୁଁ ଗତ 8 ମାସ ଧରି ସମୁଦ୍ରରେ ମାଛ ଧରିବା ଏଠାରେ ବନ୍ଦ ଥିଲା। କିନ୍ତୁ ଏ ଭିଡ଼ ହେଉଛି ଏକ ବିରଳ ପ୍ରଜାତିର ମାଛ ପାଇଁ। ସୁନା ପରି ଚକଚକ କରୁଥିବା ଏହି ମାଛଟି କାକିନାଡ଼ାର ଦୁଇ ଜଣ ମାଛ ଧରାଳିଙ୍କର ଭାଗ୍ୟ ବଦଳାଇ ଦେଇଛି। ହଠାତ୍ ଏମାନେ ଲକ୍ଷପତି ହୋଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ଭାଷାରେ ଏ ମାଛଟିର ନାଁ ହେଲା କାଚିଲି ମାଛ। ଭାଗ୍ୟରେ ଥିଲେ ଏ ମାଛ କାଳେ ଜାଲରେ ପଡ଼େ। ଏହା ଦେଖିବା ପାଇଁ ସାଧାରଣ ମାଛ ଭଳି, କିନ୍ତୁ ଏହାର ଶରୀର ସମ୍ପୂର୍ଣ୍ଣ ରୂପେ ସୁନା ରଙ୍ଗର। କୁହାଯାଏ ଏହି ମାଛ ଗଭୀର ସମୁଦ୍ରରେ ହିଁ ମିଳିଥାଏ। ସିଙ୍ଗାରାଜୁ ନାମକ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛ ପଡ଼ିଛି। ଏହାକୁ ବନ୍ଦରକୁ ଅଣାଯାଇ ନିଲାମ କରାଯାଇଥିଲା। ଜଣେ ବ୍ୟକ୍ତି ଏହାକୁ 2,60,000 ଟଙ୍କାରେ କିଣିଥିଲେ। ସେହିପରି ଜଗନ୍ନାଥ ନାମକ ଆଉ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ମଧ୍ୟ ଏକ କାଚିଲି ମାଛ ପଡ଼ିଥିଲା, ଯାହାକୁ ସେ 2,40,000 ଟଙ୍କାରେ ବିକିଥିଲେ। ମତ୍ସ୍ୟଜୀବୀମାନେ କୁହନ୍ତି, ଏହି ମାଛ ଖାଇବାକୁ ଯଦିଓ ବେଶୀ ସ୍ୱାଦିଷ୍ଟ ନୁହେଁ, କିନ୍ତୁ ଅଧିକ ମୂଲ୍ୟରେ ବିକ୍ରି ହେବାର ବଡ଼ କାରଣ ହେଲା ୟା ପେଟରେ ଥିବା ପୁଟା ଦ୍ୱାରା ଶ୍ୱାସ ରୋଗ ଭଲ ହୋଇଥାଏ। ସେହିପରି ଧଳା ପଦାର୍ଥ ବିଭିନ୍ନ ଔଷଧ ତିଆରିରେ ବ୍ୟବହୃତ ହୁଏ। ଧରାପଡ଼ିଥିବା ଗୋଟିଏ ମାଛର ଓଜନ 2 କିଲୋଗ୍ରାମ। ପ୍ରାୟ 4 ବର୍ଷ ପରେ ଏହି ପ୍ରଜାତିର ମାଛ କାକିନାଡ଼ା ବନ୍ଦରରେ ଦେଖିବାକୁ ମିଳିଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।